ମାଟ୍ରିକ ପରୀକ୍ଷା ପାଇଁ କିଭଳି କରାଯାଇଛି ପ୍ରସ୍ତୁତି, ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏବଂ ପରୀକ୍ଷା ନିୟନ୍ତ୍ରକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆରମ୍ଭ ହେଉଛି। ତେବେ ମାଧ୍ୟମିକ ଶିକ୍ଷା ପରିଷଦ କ'ଣ ସବୁ ବ୍ୟବସ୍ଥା କରିଛି ଏବଂ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ଯେଉଁ ପରୀକ୍ଷା ଦେଉଛନ୍ତି ସେ ପାଇଁ କିଭଳି ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି ଏବଂ 6ଟି ସବଜେକ୍ଟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଏବଂ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ପରୀକ୍ଷାର୍ଥୀଙ୍କୁ କିଭଳି ଶୁଭେଚ୍ଛା ଦେବେ?
ମନରେ ଭୟ ନ ରଖି ସେମାନେ ପରୀକ୍ଷା ହଲକୁ ଯିବେ, ସମୟର ସଦୁପଯୋଗ କରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବେ। ସ୍କ୍ୱାଡ୍ ଆମର ଡିଇଓଙ୍କ ଲେଭେଲରେ 69ଟି ଫ୍ଲାଇଂ ସ୍କ୍ୱାଡ୍ ତିଆରି କରାହେଇଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ 44ଟି ସ୍ପେଶିଆଲ ସ୍କ୍ୱାଡ୍ ତିଆରି କରାହେଇଛି। ସେମାନଙ୍କୁ ସବୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆହେଇଛି। ସେମାନେ ସେଠି ପରୀକ୍ଷା ପରିଚାଳନା କରିବେ ଏବଂ ତଦାରଖ କରିବେ। ହଁ, ଏ ବର୍ଷ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ବହୁତ ସାହାଯ୍ୟ ପାଇଛୁ। ସବୁ ଅଧିକାଂଶ ଜିଲ୍ଲାର ଜିଲ୍ଲାପାଳ ବର୍ତ୍ତମାନ ସବୁ ପରୀକ୍ଷା ତାଙ୍କ ଜିଲ୍ଲାରେ ଥିବା ପରୀକ୍ଷା କେନ୍ଦ୍ରମାନଙ୍କୁ ଜଣେ ଜଣେ ଅବଜର୍ଭର ଦେଇଛନ୍ତି। ଅବଜର୍ଭର ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ରରେ ରହିବେ। ସେମାନେ ଆମେ ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଛୁ, ସେ ଗାଇଡ଼ଲାଇନ୍ସ ଅନୁସାରେ ପରୀକ୍ଷା ହେଉଛି ନା ନାହିଁ ସେମାନେ ତାର ତଦାରଖ କରିବେ।
ଏବେ ଆଲୋଚନା କରିବା ପରୀକ୍ଷା ନିୟନ୍ତ୍ରକ ନେହା ରଞ୍ଜନ ମହାନ୍ତିଙ୍କ ସହିତ। ସାର୍, କ'ଣ କହିବେ, ଯଦି ଆପଣ ସ୍କ୍ୱାଡ୍ କଥା ତ ସାର୍ କହୁଥିଲେ ଏବଂ ତା ସହିତ ପରୀକ୍ଷାର ସୁରକ୍ଷା ବ୍ୟବସ୍ଥା ପାଇଁ କ'ଣ କରାଯାଇଛି ସବୁ?
ସୁରକ୍ଷା ବ୍ୟବସ୍ଥା ଆମେ ଆଗରୁ ବି ନେଇସାରିଛୁ, କାରଣ ଆମର ଫାଷ୍ଟ ଫେଜ୍ ଯେଉଁ କୋଶ୍ଚିନ୍ ଡେସ୍ପାଚ୍ ହେଇଛି 10 ତାରିଖରେ ହେଲାଣି। ତେଣୁକରି 10 ତାରିଖରୁ ଦୂର ଦୂରାନ୍ତ ନୋଡ଼ାଲ ସେଣ୍ଟରରେ 24x7 security arrangement ଆମର କରାଯାଇଛି ଏବଂ ଯେଉଁଦିନ କୋଶ୍ଚିନ୍ ଡେସ୍ପାଚ୍ ହେବ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ, ସେଥିରେ ଡେସ୍ପାଚ୍ ଟିମ୍ରେ ଆମର 2 ଜଣ ସଦସ୍ୟ ରହୁଛନ୍ତି। ତାଙ୍କ ସହିତ ମଧ୍ୟ ଜଣେ ପୋଲିସ ପର୍ସନାଲ ଯିବାକୁ ବ୍ୟବସ୍ଥା କରାହେଇଛି ଏବଂ ପ୍ରତି ଏକ୍ଜାମିନେସନ୍ ସେଣ୍ଟରରେ ସକାଳ 6ରୁ ଦିନ 1 ଯାଏଁ ମଧ୍ୟ ପୋଲିସ ସେଣ୍ଟର ଗୁଡ଼ିକ ପୋଲିସ ପହରାରେ ରହିବ।
ଆପଣ ଶୁଣୁଥିଲେ, ଯାହାକି ପରୀକ୍ଷା ନିୟନ୍ତ୍ରକ କହୁଥିଲେ ଏବଂ ସଭାପତି ମଧ୍ୟ କହୁଥିଲେ ଯେ ଯାହା ଯାହା ବ୍ୟବସ୍ଥା କରାଯାଇଛି ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଏବଂ ଆଶା କରାଯାଉଛି ଏବଂ ଅଭିଭାବକ ଏବଂ ଶିକ୍ଷକମାନଙ୍କର ସହଯୋଗ ରହିଲେ ଶାନ୍ତି ଶୃଙ୍ଖଳାର ସହ ରାଜ୍ୟରେ ଏ ପରୀକ୍ଷା ଶେଷ ହୋଇପାରିବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।